ନୈତିକ ଭାବରେ, ମାନସିକ ଭାବରେ ସମର୍ଥନ କରନ୍ତୁ। ଏ ଯେଉଁ କର୍ପୋରେଟ୍ ଶୋଷଣ ନୀତି ସରକାର, ଏ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକିବା।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସଂଯୁକ୍ତ କିଷାନ୍ ମୋର୍ଚ୍ଚା ପକ୍ଷରୁ କଳିଙ୍ଗନଗର ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସଂଯୁକ୍ତ କିଷାନ୍ ମୋର୍ଚ୍ଚା ପକ୍ଷରୁ ଅହୁତ 20 ଦଫା ଦାବିରେ ସର୍ବଭାରତୀୟ ପ୍ରତିବାଦ ଆନ୍ଦୋଳନ ପରିପ୍ରେକ୍ଷୀରେ ସୋମବାର ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଯାଜପୁର ରୋଡଠାରେ କଳିଙ୍ଗନଗର ଏଡିଏମ୍ଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ରେଳ ଷ୍ଟେସନଠାରୁ ଶ୍ରମିକ ଚାଷୀମାନେ ଏକ ଶୋଭାଯାତ୍ରାରେ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା, କୃଷିଜାତ ଦ୍ରବ୍ୟର ଏମ୍ଏସ୍ପିକୁ ଆଇନସିଦ୍ଧ କରିବା, ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା ଇତ୍ୟାଦି ସ୍ଲୋଗାନମାନ ଦେଇ ଗୋପବନ୍ଧୁ ଛକଠାରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସିଆଇଟିୟୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏଆଇୟୁଟିୟୁସି ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ, ଏଆଇଟିୟୁସି ଜିଲ୍ଲା ସଭାପତି କରୁଣାକର ମହାରଣା ପ୍ରମୁଖ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ତୀବ୍ର ସମାଲୋଚନା କରିଥିଲେ। କଳିଙ୍ଗନଗର ଶିଳ୍ପାଞ୍ଚଳର ଶ୍ରମିକ ନେତା ରାଜକିଶୋର ମହାନ୍ତ, ଏଆଇକେକେଏମ୍ଏସ୍ ଜିଲ୍ଲା ସମ୍ପାଦକ ଅଚ୍ୟୁତି ପ୍ରଧାନ, ସଭାପତି ଚୈତନ୍ୟ ସାହୁ, ଚାଷୀ ନେତା ନାରାୟଣ ପରିଡ଼ା, ପ୍ରଫୁଲ୍ଲ ବେହେରା, ଶ୍ରମିକ ନେତା କାର୍ତ୍ତିକ ହାଲଦାର, ସିଆଇଟିୟୁର ନିର୍ମଳ ରଥ, ଗଣେଶ ସାହୁ, ସୁରେଶ ସାହୁ, ପାନି କିସ୍କୁ, ମାଳତୀ ହାଂସଦା, ଜାଇରମ ମୁର୍ମୁ, ରଶ୍ମିରେଖା ନାୟକ, ଲିତା ଲାଗୁରୀ, ନିଜିନା ଟିଉ, ମାୟାମ୍ଭ ନାୟକ, ଏଆଇଟିୟୁସିର ଆଲୋକ ମହାନ୍ତି, ରଞ୍ଜନ ଜେନା, ଗଗନ ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ଏଡିଏମ୍ କଳିଙ୍ଗନଗରକୁ ସାକ୍ଷାତ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।